ନିଶା କେମିତି ପାଲଟିଲେ ଓଡ଼ିଶାର ସନି ଲିଓନି? ଛୋଟବେଳଠୁ ନିଶା କାହିଁକି ଚାହୁଁଥିଲେ ଯାତ୍ରାରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚିବାକୁ? କିଏ କେଉଁଠି କେମିତି ନିଶାଙ୍କ ସହ କରିଥିଲା କିପରି ବ୍ୟବହାର? କେଉଁ କେଉଁ ପରିସ୍ଥିତି ଯୋଗୁଁ ନିଶା ମହାରଣା ପାଲଟିଗଲେ ଆଇଟମ ଗାର୍ଲ? ଖୁବ୍ ଶୀଘ୍ର ମଞ୍ଚସ୍ଥ ହେବାକୁ ଯାଉଛି ନିଶା ମହାରଣାଙ୍କ ଜୀବନର ନିଛକ କାହାଣୀ। ଆଉ ନାଟକର ନାମ ହେଉଛି ନିଝୁମ ରାତିର ନିଶା ମୋ ସାଥୀ। ଏହି ନାଟକରେ କୁଆଡେ ନିଶାଙ୍କ ସହ କେମିତି କିଏ ଖେଳିଛନ୍ତି, ସେ ସବୁର ଚିତ୍ରକୁ ଦେଖିପାରିବେ ଦର୍ଶକ। ନିଶାଙ୍କ ଜୀବନରେ କିଏ କିଏ ଆସିଥିଲେ, ସେମାନେ ସମସ୍ତେ ନିଶାଙ୍କୁ କେମିତି ବ୍ୟବହାର କରିଥିଲେ, ସେ ସମସ୍ତ ଘଟଣାର ଗୋଟି ଗୋଟି ଚିତ୍ରକୁ ଦେଖାଇବ ନିଶା ମହାରଣାଙ୍କ ନିଝୁମ ରାତିର ନିଶା ମୋ ସାଥୀ ଯାତ୍ରାଟି। ନିଶାଙ୍କ ଜୀବନରେ ରାତି ସବୁ କେମିତି ଆସିଥିଲା, ଅନ୍ଧାର ମାଡ଼ି ଆସିବା ପରେ ନିଶାଙ୍କ ଉପରେ କଣ ବିତୁଥିଲା, ସେ ସବୁ କୁଆଡେ ରିଅଲ ହୋଇ ଦେଖାଦେବ ଏହି ନାଟକରେ। ନ୍ୟୁ ଧଉଳି ନାଁରେ ଆସୁଥିବା ଏହି ନୂଆ ଯାତ୍ରା ପାର୍ଟିର ନୂଆ ନାଟକରେ ଅଭିନୟ କରିବେ ନିଶା। ନିଶାଙ୍କ ଜୀବନର ସବୁ ଅକୁହା କାହାଣୀ, ସେ ଯାହା କହିପାରି ନାହାନ୍ତି, ସେ ସବୁ କୁଆଡେ ଦର୍ଶକ ଏହି ନାଟକରେ ଦେଖିବେ। ନିଶାଙ୍କ ସହିତ କଟିଥିବା ସେ ସବୁ ଅନ୍ଧାର ରାତିର ଘଟଣାକୁ ନିଜେ ନିଶା ହିଁ ପ୍ରାକ୍ଟିକାଲ ଭାବରେ ଦେଖାଇବେ। ଖାଲି ତାଙ୍କ ଅପୋଜିଟରେ ଥିବା ସେ କଳଙ୍କିତ ନାୟକଙ୍କ ଜାଗାରେ ରହିବେ ଯାତ୍ରା ପାର୍ଟିର ନାୟକ। ନାୟକ ଡୁପ୍ଲିକେଟ ହେଲେ ବି ନାୟିକା ରହିବେ ଅରିଜିନାଲ। ନିଜ ସହିତ ଘଟିଥିବା ପ୍ରତ୍ୟେକଟି ସିନ୍କୁ ସେ ନିଜେ ହିଁ ଦେଖାଇବେ। ଆଉ ଲାଗୁଛି, ନିଶାଙ୍କ ଜୀବନୀ ଉପରେ ହେଉଥିବା ଏହି କାହାଣୀଟି ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ହେବ। ଯେଉଁ ନିଶାଙ୍କର ବିବାଦୀୟ କଥାକୁ ନେଇ ପୁରା ଯାତ୍ରା ଜଗତ ଦିନେ ତାଙ୍କୁ ବିରୋଧ କରିଥିଲା, ଆଜି ସେହି ଯାତ୍ରା ଦୁନିଆରେ ନିଶାଙ୍କ ଜୀବନ ମଞ୍ଚସ୍ଥ ହେବ। ସେପଟେ ଏହି କିଛି ଦିନ ତଳେ ଅନେକ ଯାତ୍ରା କଳାକାରଙ୍କ ବିରୋଧ ପରେ ନିଶା କୁଆଡେ ବାଟକୁ ଆସିଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ କଥା ହେଉଛି, ନିଶାଙ୍କର ଏହି ନାଟକ ଖୋଲା ପେଣ୍ଡେଲରେ ହେବ। ଖୋଲା ପେଣ୍ଡେଲରେ ନିଶାଙ୍କ ସହିତ ଖେଳିବେ ନାୟକ ଓ ଖଳନାୟକ, ମଜା ନେବେ ଦର୍ଶକ। ସେପଟେ ନିଶା କହିଛନ୍ତି, ପିଲାଟି ଦିନରୁ ତାଙ୍କର ଇଚ୍ଛା ଥିଲା ଯେ ସେ ଟିକେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚନ୍ତେ କି, ଆଉ ତାଙ୍କର ସେହି ଇଚ୍ଛା ପୂରଣ ହେବା ସହିତ ସେ ନାଟକରେ ନାୟିକା ଭୂମିକାରେ ବି ଅଭିନୟ କରିବାକୁ ଯାଉଛନ୍ତି। ସବୁକିଛି ପରିସ୍ଥିତି ଦେଇ ଗତି କରିବା ପରେ ଶେଷରେ ସେ ଖାଲି ନାଚୁନାହାନ୍ତି, ବରଂ ନିଜେ ନାୟିକା ହୋଇ ଅଭିନୟ ମଧ୍ୟ କରିବେ। ଏହି ନାଟକ ସହିତ ତାଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଛି ବୋଲି କହିଛନ୍ତି ନିଶା। ଏବେ ଦେଖିବାକୁ ବାକି ରହିଲା, ନିଶାଙ୍କର ଏହି ନାଟକକୁ କେତେ ପସନ୍ଦ କରୁଛନ୍ତି ଦର୍ଶକ। Bureau report, office reporter.